ସିନେମା ଇଣ୍ଡଷ୍ଟ୍ରିରେ ତାଲା ପକାଇ ଦେଇଛି ମହାମାରୀ କରୋନା। ସୁଟିଂ ବାତିଲ ହୋଇଥିବାରୁ ରିଲିଜ୍ ହୋଇପାରୁନି ସିନେମା। ସିଙ୍ଗଲ ସ୍କ୍ରିନ୍ ମଲ୍ଟିପ୍ଲେକ୍ସ ଗୁଡ଼ିକରେ 2 ମାସ ହେଲା ତାଲା ପଡ଼ିଛି। ଏଭଳି ସଙ୍କଟ ସ୍ଥିତିରେ କେମିତି ସଂସ୍ଥା ଚଳାଇବେ ଏବଂ କର୍ମଚାରୀଙ୍କୁ କେମିତି ଦରମା ଦେବେ, ତାକୁ ସିନେମା ହଲ୍ ମାଲିକମାନେ ନେଇ ପ୍ରଶ୍ନ କରିଛନ୍ତି। ସେପଟେ ମଲ୍ ମାଲିକମାନେ ବି ସମାନ ପ୍ରଶ୍ନ କରିଛନ୍ତି।
ମହାମାରୀ କରୋନା ସିନେମା ଇଣ୍ଡଷ୍ଟ୍ରିରେ ତାଲା ପକାଇ ଦେଇଛି। ହଲିଉଡ୍ ଠାରୁ ଆରମ୍ଭ କରି ଓଲିଉଡ୍ ସବୁଠି ସୁଟିଂ ବାତିଲ, ସିନେମା ରିଲିଜ୍ ବନ୍ଦ। ରାଜ୍ୟରେ 100ରୁ ଅଧିକ ସିନେମା ହଲ୍ରେ ପାଖାପାଖି 2 ମାସ ହେଲା ତାଲା ପଡ଼ିଛି। ହାତ ବାନ୍ଧି ବସିଛନ୍ତି ହଲ୍ ମାଲିକମାନେ। କେମିତି ହଲ୍ ଚଳାଇବେ, କର୍ମଚାରୀଙ୍କୁ କେମିତି ଦରମା ଦେବେ, ସେହି ଚିନ୍ତାରେ ହଲ୍ ମାଲିକ। ସେମାନଙ୍କର ଯୁକ୍ତି, 2 ଗୁଣା ବସ୍ ଭଡ଼ା ଦେଇ ବସ୍ ଚଳାଇବାକୁ ବସ୍ ମାଲିକ ସଂଘକୁ ଅଫର ଦେଇଥିଲେ ସରକାର। ଅନଲାଇନରେ ମଦ ବିକ୍ରିକୁ ଅନୁମତି ଦେଉଛନ୍ତି, ସେହିଭଳି ସ୍ୱତନ୍ତ୍ର ଗାଇଡଲାଇନ୍ ସହ ସିନେମା ହଲ୍ ଖୋଲିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି ମାଲିକମାନେ ଦାବି କରିଛନ୍ତି।
ଯେତେ ଦିନ ବନ୍ଦ ରହିବ ଆଜ୍ଞା, ନିଶ୍ଚିତ ସମସ୍ତଙ୍କ ଲସ୍ ତ ନିଶ୍ଚୟ। ଖାଲି ଫାଇନାନ୍ସିଆଲି ଲସ୍ ନୁହେଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ ମଧ୍ୟ ଲସ୍ ହେଉଛି। ସବୁବେଳେ ଫାଇନାନ୍ସ ଲସ୍ଟା ତ ବଡ଼ କଥା ନୁହେଁ, ଲୋକଙ୍କର ଯେଉଁ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ତା ସାଙ୍ଗରେ ପାରିପାର୍ଶ୍ୱିକ ଯେଉଁ ବ୍ୟବସାୟୀମାନେ ଥିଲେ, ସବୁ ସମସ୍ତଙ୍କର ଲସ୍ ହେଉଛି। କେବଳ ସିନେମା ହଲ୍ଟା ବନ୍ଦ ହେଇଗଲେ ସିନେମା ହଲ୍ର ଲସ୍ ନୁହେଁ, ପାଖାପାଖି ଚାରିପଟ ଯେଉଁ ଦୋକାନୀମାନେ ଅଛନ୍ତି, ପ୍ରତ୍ୟେକ ଜିନିଷ ସମସ୍ତଙ୍କର ଲସ୍ ହେଉଛି।
ଏ ମଲ୍ ହଲ୍ ଉପରେ କେତେଟା ଆଖି ରଖି ଅନ୍ୟ ଗୁଡ଼ାକୁ ଛାଡ଼ି ସାରିଲେଣି, ଯେହେତୁ ୟାକୁ ଛାଡ଼ିଦେବା କଥା। ଆକୁ କିପରି, କାରଣ ହଲ୍ ଗୁଡ଼ାକରେ ଗୋଟେ ଗୋଟେ ସିନେମା ହଲ୍ରେ 25ରୁ 30 ଜଣ ଷ୍ଟାଫ୍ ରହୁଛନ୍ତି। ସେ ଷ୍ଟାଫ୍ 30 ଷ୍ଟାଫ୍ଙ୍କ ପରିବାର ଅଛି।
ସେପଟେ ମଲ୍ ମାଲିକଙ୍କର ମଧ୍ୟ ସମାନ ଅବସ୍ଥା। ଭୁବନେଶ୍ୱର ତଥା ରାଜ୍ୟର ଅନେକ ଛୋଟ ବଡ଼ ମଲ୍ରେ ଏବେ ବି ତାଲା ଝୁଲୁଛି। ଏଥିପାଇଁ ମାସକୁ କୋଟିଏରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡୁଛି, ଯାହାକୁ ନେଇ ଚିନ୍ତାରେ ମଲ୍ ମାଲିକମାନେ। ଦୀର୍ଘଦିନ ହେଲାଣି ବନ୍ଦ ରହିଥିବାରୁ କର୍ମଚାରୀମାନଙ୍କୁ ଦରମା ଦେବା ସମ୍ଭବ ହେଉନି। ଆଗକୁ କର୍ମଚାରୀଙ୍କୁ ଛଟେଇ, ଦରମା କାଣ୍ଟଛାଣ୍ଟ ଭଳି ସ୍ଥିତି ଉପୁଜିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମଲ୍ ମାଲିକ। ସେପଟେ ହଲ୍ ଏବଂ ମଲ୍ ନିକଟରେ ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀଙ୍କ ବ୍ୟବସାୟ ବି ଠପ୍ ହୋଇଯାଇଛି।
ଡେବିଟ୍ ଲୋନ୍ ଆଣିକି ବ୍ୟାଙ୍କରୁ ଆଣ୍ଡ ପ୍ରାଇଭେଟ୍ ଫାଇନାନ୍ସରୁ ଏସବୁ ମଲ୍ ତିଆରି କରୁଛୁ। ତ ବର୍ତ୍ତମାନ ସିଚୁଏସନ୍ରେ ଆମେ ଲୋନ୍ର ଇଣ୍ଟରେଷ୍ଟ କେମିତି ପେ କରିବୁ? କାହିଁକିନା ଲୋନ୍ ଇଣ୍ଟରେଷ୍ଟ କେହି ଛାଡ଼ିବା ପାଇଁ ରାଜି ନୁହଁ। ତ ସେଇଟା ଆମକୁ ବହୁତ ବଡ଼ ଲସ୍ ଅଛି।
ହଲ୍ କ୍ଷତି, ଆମର ବି କ୍ଷତି। ଆଉ ଦୋକାନ 2 ମାସ 2.5 ମାସ ହେଲା ବନ୍ଦ ହେଲାଣି। ଆଉ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଯାଇ ମାସକୁ ଆମର 20-25 ହଜାର ହେଉଥିଲା, ଟୋଟାଲ୍ ବନ୍ଦ। ଆଉ ଆଜି ଆମେ ଖାଲି ବାଗାବାଗି କରିବା ପାଇଁ ଖୋଲିଛୁ।
ଏଭଳି ସ୍ଥିତିରେ ସ୍ୱତନ୍ତ୍ର ଗାଇଡଲାଇନ୍ ସହ ହଲ୍ ଏବଂ ମଲ୍ ଖୋଲିବା ଜରୁରୀ ହୋଇପଡ଼ିଛି। ତେବେ ସଂସ୍କୃତି ବିଭାଗର ସଚିବଙ୍କ ସହ ହଲ୍ ମାଲିକମାନଙ୍କର ସମସ୍ୟା ନେଇ ଆଲୋଚନା ହୋଇଛି। ଏହି ଆଲୋଚନାରୁ କିଛି ସକାରାତ୍ମକ ନିର୍ଯାସ ବାହାରିବ ବୋଲି ଆଶା ରଖିଛନ୍ତି ହଲ୍ ମାଲିକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।